ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ବିରୋଧୀ ନେତା, ତ ସିଏ ତାଙ୍କ ଦଳ ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନୂଆପଡ଼ା ଯାଇଥିଲେ ଭୋଟ ଭିକ୍ଷା କରିବା ପାଇଁ। ତ ଏଠି କୋଉଠି ନା କୋଉଠି ଯୋଉ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନୁହେଁ, ତାଙ୍କର ଆଉ ସାମର୍ଥ୍ୟ ନାହିଁ କୌଣସି ଜାଗାକୁ ଯାଇ ପ୍ରଚାର କରିବା। ଯେଉଁମାନେ କି ନିଜ ନିଜ ଅଞ୍ଚଳର ଦୁର୍ନୀତି କରି ଚର୍ଚ୍ଚାରେ ରହିଛନ୍ତି, ଦୁର୍ନୀତିର ମହାଗୁରୁ, 25 ବର୍ଷର ମହାଠକ, ଲୋକଙ୍କୁ ଠକିଛନ୍ତି, ଲୋକଙ୍କ ପାଖରୁ ଟଙ୍କା ନେଇ କାମ କରିନାହାନ୍ତି। ବିଜେଡି ଦଳର ପୂର୍ବତନ ନେତା ମନ୍ତ୍ରୀମାନେ ଯେଉଁମାନେ କି ଷ୍ଟାର ପ୍ରଚାରକ ହୋଇଯାଇଛନ୍ତି, ସେମାନଙ୍କ ନାଁରେ ଥାନାରେ ମାଳ ମାଳ ଅଭିଯୋଗ, ମାଳ ମାଳ ଦୁର୍ନୀତିର ଫର୍ଦ୍ଦ। ଏହାରି ମଧ୍ୟରେ ସେମାନେ ମଧ୍ୟ ନୂଆପଡ଼ାକୁ ଯାଇଛନ୍ତି ତାଙ୍କ ଦଳର ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତି ଭୋଟ ଭିକ୍ଷା କରିବା ପାଇଁ। ଏହାରି ମଧ୍ୟରେ ନୂଆପଡ଼ାବାସୀମାନେ କୋଉଠି ନା କୋଉଠି କୋଉ ଦଳକୁ ସମର୍ଥନ କରିବେ ତାହା ତୃଣମୂଳ ସ୍ତରରୁ ତ ଜଣା ପଡ଼ି ସାରିଲାଣି। କିନ୍ତୁ ଯୋଉ ବିଜେଡ଼ିର ଯୋଉ ନବୀନ ପଟ୍ଟନାୟକକୁ ନେଇ ପ୍ରଚାର କରିବାର କ'ଣ ଦରକାର ଥିଲା? ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ ଯେତେ ଦିନ ଧର ତାଙ୍କର ଯେତେ ଦିନ ଆୟ ବଳ ରହିଛି, ଯେତେ ଦିନ ଆୟ ବଳ ରହିଛି, ସେ ଆରାମସେ ଖାଇ ପିଇ ସୁସ୍ଥରେ ବଞ୍ଚିବା କଥା। ତାଙ୍କୁ ଆଉ ରାଜନୀତିକୁ ଆଣିବା ଦରକାର କ'ଣ ଥିଲା? ଯଦି ଆମେ ତାଙ୍କ ବୟସର କଥା କହିବା, ଯୋଉ କଂଗ୍ରେସରେ ରହିଛନ୍ତି ସୁର ରାଉତରାୟ, ସେ ହେଉଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତା, ପୂର୍ବତନ ବିଧାୟକ। ସେ ନବୀନ ପଟ୍ଟନାୟକଙ୍କ ବୟସର ହେଲେ ମଧ୍ୟ ସେ ସୁସ୍ଥ ସବଳ ରହିଛନ୍ତି, ଲୋକଙ୍କ ସହିତ ପ୍ରଚାର ମଇଦାନରେ ରହିଛନ୍ତି, ତାଙ୍କ ଦଳର ନେତାଙ୍କ ସହ ଲୋକଙ୍କ ସହ ମିଶୁଛନ୍ତି, ତାଙ୍କ ନିଜ ଦଳ ପ୍ରତି ପ୍ରଚାର ମଧ୍ୟ କରୁଛନ୍ତି। ଏହାରି ମଧ୍ୟରେ ଯଦି ଆମେ କହିବା, ଯୋଉ ବିଜେପି ଦଳର ନେତାମାନେ ଯଦି କହିବା, ବହୁତ ନେତାମାନେ ତାଙ୍କ ଦଳ ପ୍ରତି ନୂଆପଡ଼ାରେ ଯାଇ ପ୍ରଚାର କରୁଛନ୍ତି, ତାଙ୍କ ଦଳର ନେତାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଏହାରି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଭୟରେ ବିଜେଡି ଦଳର ନେତାମାନେ ଛାନିଆ ହୋଇ ଶେଷରେ ନବୀନ ପଟ୍ଟନାୟକକୁ ନେଇ ଆସିଲେ। ନିଜ ଦଳକୁ ବଞ୍ଚାଇବା ପାଇଁ ନବୀନ ପଟ୍ଟନାୟକକୁ ବିଭିନ୍ନ ପ୍ରକାର କଥା କହି ପାଣ୍ଡିଆନଙ୍କ ରିମୋଟ କଣ୍ଟ୍ରୋଲ ମାଧ୍ୟମରେ ନେଇ ଆସିଲେ। ତ ଏହା ଦେଖିବାକୁ ବର୍ତ୍ତମାନ ବାକି ରହିଲା, ନବୀନ ପଟ୍ଟନାୟକ ଯୋଉ ଯାଇଥିଲେ ନୂଆପଡ଼ାକୁ, ତାଙ୍କୁ କୋଉଭଳି ଭାବରେ ଲୋକମାନେ ସମର୍ଥନ ଦେଉଛନ୍ତି, ଲୋକଙ୍କ ଭଲ ପାଇବା କୋଉଭଳି ରହିଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାବାସୀଙ୍କ ନବୀନଙ୍କ ପ୍ରତି କେତେ ଭଲ ପାଇବା। ଆଉ ନମସ୍କାର, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ହରିପଦ। ଆଜିର ମୁଖ୍ୟ ପ୍ରସଙ୍ଗ ରହିଛି, ନବୀନଙ୍କ ଅବସ୍ଥା ଶୋଚନୀୟ ହେଲେ ମଧ୍ୟ ତାଙ୍କୁ ନୂଆପଡ଼ା ନିର୍ବାଚନକୁ ପଠାଇଲେ ପାଣ୍ଡିଆନ। ଆମେ ପ୍ରସଙ୍ଗକୁ ଏଇଥିପାଇଁ ରଖିଛୁ, ଯୋଉ ନୂଆପଡ଼ାରେ ଉପନିର୍ବାଚନ ହେଉଛି, ଏଥିରେ ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରଚାର ମଇଦାନରେ ରହି ନିଜ ନିଜର ଭୋଟ ଭିକ୍ଷା କରୁଛନ୍ତି ଲୋକଙ୍କ ପାଖରେ। ଏହାରି ମଧ୍ୟରେ ଯୋଉ ଗତ 3 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବିରୋଧୀ ନେତା, ତ ସିଏ ତାଙ୍କ ଦଳ ପାଇଁ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନୂଆପଡ଼ା ଯାଇଥିଲେ ଭୋଟ ଭିକ୍ଷା କରିବା ପାଇଁ। ତ ଏଠି କୋଉଠି ନା କୋଉଠି ଯୋଉ ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନୁହେଁ, ନବୀନ ବାବୁ ନା ଠିକ ସେ ଚାଲି ପାରୁଛନ୍ତି, ନା ଠିକ ସେ କଥା ହେଇପାରୁଛନ୍ତି, ନା ଭଲରେ ଦିଟା ସେ ଖାଇ ପାରୁଛନ୍ତି। ତ ଆମେ ଦେଖିବାକୁ ଗଲେ ତାଙ୍କର ଆଉ ସାମର୍ଥ୍ୟ ନାହିଁ କୌଣସି ଜାଗାକୁ ଯାଇ ପ୍ରଚାର କରିବା, ଦୁଇ ପଦ କଥା କହିବା, ହାତ ହଲେଇବା, ଲୋକଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କଲା ଭଳି ତାଙ୍କ ପାଖରେ କୌଣସି ପଦକ୍ଷେପ ନାହିଁ, ତାଙ୍କ ପାଖରେ କୌଣସି କୌଶଳ ନାହିଁ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ। କାହିଁକି ଆମେ ଏ କଥାକୁ କହୁଛୁ? ଯୋଉ ନୂଆପଡ଼ାରେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରଚାର କରିବା ପାଇଁ କି ଯାଇଥିଲେ, ଯାହା ବିରୋଧୀ ଦଳର ନେତାମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକକୁ ପାଣ୍ଡିଆନ ପଠାଇଛି ନୂଆପଡ଼ାକୁ ପ୍ରଚାର ପାଇଁ। ତ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ବି ପାଣ୍ଡିଆନ ବିଜେପି ବିଜେଡି ଦଳର ରିମୋଟ କଣ୍ଟ୍ରୋଲ କରୁଛି, ପଛରେ ରହି ରିମୋଟ କଣ୍ଟ୍ରୋଲ କରୁଛି। ଯଦି ସରକାର ଆସିବ, ସେତେବେଳେ ପୁଣି ମଇଦାନକୁ ଆସିବେ ପାଣ୍ଡିଆନ ବାବୁ, ପୁଣି ମଇଦାନକୁ ଆସିପାରନ୍ତି ପାଣ୍ଡିଆନ ବାବୁ। ଏ କଥା ବିଜେପି ଏବଂ କଂଗ୍ରେସ ମଧ୍ୟରେ ଘମାଘୋଟ କଥାବାର୍ତ୍ତା ଚାଲିଛି। କୋଉଠି ନା କୋଉଠି ପାଣ୍ଡିଆନ ନବୀନକୁ ନୂଆପଡ଼ା ପଠାଇବାର ମୁଖ୍ୟ ହାତ ଥିଲା ପାଣ୍ଡିଆନଙ୍କର। ନବୀନ ପଟ୍ଟନାୟକଙ୍କର ଇଚ୍ଛା ନଥିଲା ଯିବା ପାଇଁ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ତାଙ୍କର, ଆଉ କ୍ଷମତା ଲୋଭ ନାହିଁ। କିନ୍ତୁ ଯେହେତୁ ଜଣେ ସେ ବିରୋଧୀ ଦଳର ନେତା, ତ ତାଙ୍କ ଦଳ ପରବର୍ତ୍ତୀ ସମୟରେ ଓଡ଼ିଶାରେ ରାଜନୀତି କରୁ ବୋଲି ପାଣ୍ଡିଆନ ନବୀନ ପଟ୍ଟନାୟକକୁ ନୂଆପଡ଼ା ପଠାଇଥିଲେ। ଏବଂ ଆପଣମାନେ ତ ଦେଖିଥିବେ ସବୁ, ନୂଆପଡ଼ାରେ ଯେଉଁ ନବୀନ ପଟ୍ଟନାୟକ ଭାଷଣ ଦେଉଥିଲେ, ଯେଉଁ ବିଜେପି ସରକାରକୁ ଟାର୍ଗେଟ କରୁଥିଲେ, ସୁଭଦ୍ରା ଯୋଜନାକୁ ନେଇ ଟାର୍ଗେଟ କରୁଥିଲେ, 300 ୟୁନିଟ୍ ବିଜୁଳିକୁ ନେଇ ଟାର୍ଗେଟ କରୁଥିଲେ ଏବଂ ବିଭିନ୍ନ ସମସ୍ୟାକୁ ନେଇ, ନାରୀ ନିର୍ଯାତନା କଥାକୁ ନେଇ ଟାର୍ଗେଟ କରୁଥିଲେ। ବିଭିନ୍ନ ସମସ୍ୟାକୁ ନେଇ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା, ବିଜେପି ନେତା ମନ୍ତ୍ରୀଙ୍କୁ ସିଧା ସିଧା ଟାର୍ଗେଟ କରୁଥିଲେ ନବୀନ ପଟ୍ଟନାୟକ। କୋଉଠି ନା କୋଉଠି ଯେଉଁ ନବୀନ ପଟ୍ଟନାୟକ ରହିଛନ୍ତି, ଆପଣମାନେ ସମସ୍ତେ ଦେଖିଥିବେ, ସ୍ୱାସ୍ଥ୍ୟ ଅବସ୍ଥା ଏତେ ଭଲ ନାହିଁ, ଚାଲି ପାରୁନାହାନ୍ତି, ଷ୍ଟେଜକୁ ଚଢ଼ିବା ପାଇଁ ତାର ସକ୍ଷମ ନାହିଁ, ଦୁଇ ପଦ କଥା କହିବା ପାଇଁ ମଧ୍ୟ ସକ୍ଷମ ନାହିଁ। ଏଇଭଳି ଭାବରେ ବିଜେଡ଼ି ଦଳର ନେତାମାନେ ତାଙ୍କ ସୁପ୍ରିମୋକୁ ଆଣି ଦଳକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଦଳର ନେତାମାନେ ନିଜ ଦଳର କାମ କରି ନେତାଙ୍କୁ ଆଗରେ ଛିଡ଼ା କରାଇ ଦଳକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏହାରି ମଧ୍ୟରେ ଯେଉଁ ପାଣ୍ଡିଆନ ରହିଛନ୍ତି, ସେ କୋଉଠି ନା କୋଉଠି ଭିତରେ ରହି ସକ୍ରିୟ ରହିଛନ୍ତି, ସେ ଦଳ ପ୍ରତି କାର୍ଯ୍ୟ କରୁଛନ୍ତି, ରିମୋଟ କଣ୍ଟ୍ରୋଲ କରୁଛନ୍ତି। ଯଦି ଆମେ କହିବା ତ ଯେଉଁ ନୂଆପଡ଼ାକୁ ଯେଉଁ ବିଜେଡ଼ିର ଷ୍ଟାର ପ୍ରଚାରକମାନଙ୍କ ଯେଉଁ ନାମ ଘୋଷଣା କରାଯାଇଥିଲା, ତାଠାରୁ ଅଧିକ ଷ୍ଟାର ପ୍ରଚାରକମାନେ ଯାଇ ସେଠି ପହଞ୍ଚୁଛନ୍ତି। ଯେଉଁମାନେ